କମିଶନରେଟ ପୋଲିସ ରାଜଧାନୀକୁ ଅପରାଧୀଙ୍କ ଠାରୁ ସୁରକ୍ଷିତ ରଖିବା ଏବଂ ଅପରାଧକୁ କ୍ରାକଡାଉନ୍ କରିବାଟା ଉଦ୍ୟମ ଯେଉଁ ଚଲାଇଛି, ସେଇ ଉଦ୍ୟମ କ୍ରମେ 24-25 ଇଣ୍ଟରଭେନିଂ ନାଇଟ୍ ମେ ରାତ୍ରି ନାକା ଚେକିଂ ବେଳେ ଗୋଟେ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାଟା ସଫଳ ହେଇଛେ। ସେ କ୍ରିମିନାଲ ଗ୍ୟାଙ୍ଗ ଲୋକ ତାଙ୍କ ପାଖରେ ଗୋଟେ ଗାଡ଼ିରେ ବିଭିନ୍ନ ଜିନିଷଟା ଜବତ ହେଇଛି, ଯାହା ଭିତରେ 5ଟା ଫାୟାର ଆର୍ମସ, 2 ରିଭଲଭର ଓ 3 ମାଉଜର ଅଛି, 15 ନମ୍ବର ଅଫ୍ ଲାଇଭ୍ ଏମ୍ୟୁନିସନ୍, 84,000 କ୍ୟାଶ ଓ ଏକ ଫୋର୍ ହ୍ୱିଲର ଭେହିକିଲ୍। ଏମାନେ ବିଭିନ୍ନ ଜାଗାରେ ଲୁଟମାର ଘଟାଇବାଟା जो ଯୋଜନା କରୁଥିଲେ, ସେ ଯୋଜନାକୁ ଭଣ୍ଡ କରିକେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ସେମାନେ କେବଳ ଭୁବନେଶ୍ୱରରେ ନୁହେଁ, ପରଞ୍ଚ ଭୁବନେଶ୍ୱର ପାଖାପାଖି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଅପରାଧ କରନ୍ତି। ସବୁ 5 ଜଣଙ୍କ ନାଁରେ ଆଗରୁ ବି ଗୁଡ଼ାଏ କେସ୍ ରହିଛି। ଯେଉଁଠି ସେମାନଙ୍କ ବେଲ୍ ଅଛି, ସେମାନଙ୍କୁ ଆମେ ବେଲ୍ କ୍ୟାନସଲେସନ୍ ପାଇଁ ଏଇଟା ପ୍ରେ କରିବୁ। ତାଙ୍କ ନାଁ ହେଉଛି ଭବାନୀ ମହାନ୍ତି, ରହମତ ଅଲି, ମୋହମ୍ମଦ ଜାକିର, ଦୀପକ କୁମାର ସାହୁ ଏବଂ ଚନ୍ଦନ ଏଲିଆସ ସଂଗ୍ରାମ ପ୍ରଧାନ। ଏହି ଗ୍ୟାଙ୍ଗକୁ ଧରିବା ଏବଂ ଫାୟାର ଆର୍ମସ ଜବତ କରିବା ସାଙ୍ଗେ ସାଙ୍ଗେ ତଦନ୍ତ और ଆଗେ ଜାରି ରହିଛି। ଫାୟାର ଆର୍ମସ କୋଉଠି ପ୍ରକ୍ୟୋର ହେଇଛନ୍ତି, ଷ୍ଟେଟ୍ ଭିତର କିମ୍ବା ଷ୍ଟେଟ୍ ବାହାରୁ କୋଉଠି ଆସିଛନ୍ତି, ଏଇସବୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଆଶା କରୁଛୁ କି ତଦନ୍ତରେ ଆମେ ଆଉ କିଛି ତଥ୍ୟ ପାଇପାରିବୁ। ଏମାନଙ୍କ ଏମ ଅଛି କ୍ୟାଟଲ ଟ୍ରେଡିଂରେ ସ୍ୟାଣ୍ଡ ଷ୍ଟୋନ୍, ମୋରମ ଏଇସବୁ ନେଇଯିବାଟା, ଲୋକମାନଙ୍କୁ ଧମକ ଚମକ ଦେବାଟା, ଲୁଟ ମାର କରିବାଟା। ଏହା ଯୋଗୁଁ ଆମେ ଆପଣଙ୍କୁ ଗୋଟେ ଲିଷ୍ଟ ଦେବୁ, ଯେଉଁ ଆଗରୁ ବିଭିନ୍ନ ଜାଗା ଯେତେ କେସ୍ ଅଛି। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗ ପିଏସ୍ରେ କେସ୍ ଅଛି, କଟକ ସଦରରେ କେସ୍ ଅଛି, ବିରଡି ପିଏସ୍ରେ କେସ୍ ଅଛି, ବିଭିନ୍ନ ଜାଗା କେସ୍ ଅଛି। ସୋ ସେଟା ଆମେ ପୁରା ତାଲିକା, ଏକ ଲମ୍ବା ତାଲିକା ଅଛି ସେମାନଙ୍କ କେସ୍ଟା। ଆକ୍ୟୁଜ୍ଡ ଭବାନୀ ମହାନ୍ତି ଅଗେନ୍ଷ୍ଟରେ 6ଟା କେସ୍ ରହିଛି ଅତୀତରେ, ଶେଖ ରହମତ ଅଲି ଅଗେନ୍ଷ୍ଟରେ 3ଟା କେସ୍, ସଂଗ୍ରାମ ଅଗେନ୍ଷ୍ଟରେ 7ଟା କେସ୍, ଏତେ କେସ୍ ରହିଛି। ତା ତାଲିକା ଆମେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଟା ଗୋଟେ ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ଯେହେତୁ କି ଏକା ସାଙ୍ଗେ ମିଳିଛନ୍ତି ଗୋଟେ ଗ୍ୟାଙ୍ଗ। ଏଟା ଯେହେତୁ କି ତଦନ୍ତଭୁକ୍ତ ଅଛି ଆଉ କିଛି ଟିମ୍ ତା ଆଗେ ଯାଇଛନ୍ତି, ତେଣୁ ଏ ବିଷୟରେ ସବିଶେଷ ତଥ୍ୟ ଦେବାଟା ତଦନ୍ତକୁ ବାଧା ପହଞ୍ଚାଇବ। ସେଟା ସେ ପ୍ଲାନ୍ ବିଷୟରେ ଏଟା ଚାଲୁଛି। ଯେହେତୁ ମୁଁ କହିଲି ଭୁବନେଶ୍ୱର ଏବଂ ପାଖାପାଖି ଜିଲ୍ଲାରେ କରୁଛନ୍ତି, ତ ଏଟା ଯେହେତୁ କି ଆମର ଟିମ୍ ଅଲରେଡି ଲାଗିଛନ୍ତି, ଏଟା କୌଣସି ଦିଶା ନିର୍ଦ୍ଦେଶ କଲେ ସେଟା ଆଉ ଫର୍ଦର ତାକୁ ଯୋଉ ଟେଲକୁ ଧରିବାଟା ବାଧା ପହଞ୍ଚିବ। ତ ଏଟା ତଦନ୍ତ ଜାରି ରହିଛି। ହଁ, ଏ ମ୍ୟାଟର ଆମର ସଂଜ୍ଞାନରେ ଅଛି ଏବଂ ସେ ଦିଗରେ ବି ତଦନ୍ତ ଚାଲୁଛି।